ସାର୍, ଆପଣ ଆମକୁ ଚିହ୍ନି ପାରିବେନି, ଆମେ ସଚ୍ଚା କର୍ମୀ। ଏବେ ବର୍ତ୍ତମାନ ନୂଆପଡ଼ାବାସୀ ମୋରି ଭଳିଆ ଅବସ୍ଥାରେ ପହଞ୍ଚିବେଣି। ବର୍ତ୍ତମାନ ହେବେ କୋଉ କୂଳର, କାହା ଡଙ୍ଗାରେ ବସିବେ?
ତାହେଲେ ନୂଆପଡ଼ା ଟିକେଟ ତମକୁ ଦିଆହବ।
ସାର୍, ମୋର ଟିକେଟ ଦରକାର ନାହିଁ, ଦଳ ବଞ୍ଚିକି ରହୁ ସାର୍।
ଦଳ?
ହଁ।
ହେଲେ କଂଗ୍ରେସ କଣ କରିକି ଭୋଟ ପାଇବ?
ସାର୍, କଂଗ୍ରେସ ଘାସିରାମ ମାଝୀଙ୍କୁ କ୍ୟାଣ୍ଡିଡେଟ୍ କରିଛି। ସେମାନେ ଆଦିବାସୀ ଭୋଟକୁ ଆସ୍ଥା କରିଛନ୍ତି, ସେଇ ଭୋଟରେ ସେମାନେ ଆସ୍ଥା କରିକିରି ଜିତିବେ ବୋଲି ରଖିଛନ୍ତି ଆଉ।
ଓକେ, ହେଲେ ବିଜେପି କଣ କରିବ?
ବିଜେପି ତ ସରକାରରେ ଅଛି ଆଜ୍ଞା। ଇନପୁଟ ସବସିଡି ଧାନରେ ଦେଇଦେଇଛି 800 ଟଙ୍କା। ଆଉ ଲେଡିଜ ଭୋଟ ତ ଟାଣିବା ପାଇଁ ସୁଭଦ୍ରା ଯୋଜନାରେ ଲୋକ ପାଇଛନ୍ତି, ଲେଡିଜ ଆକର୍ଷିତ ହେବେ ଆଉ।
ହେଲେ ଆମେ କଣ କରିବା?
ସାର୍, ଆମର ତ ଯେତେ ବାଇ ଇଲେକ୍ସନ ହେଇଛି, ଆମେ ତ ସବୁ ସିମ୍ପାଥି ଭୋଟ ଗେନ୍ କରିଛେ। ଆଉ ଦେଖୁନାହାନ୍ତି, ପ୍ରଦୀପ ମହାରଥୀଙ୍କ ବେଳେ ତାଙ୍କ ପୁଅ କେମିତି ପାଇଦେଲେ, ଅବଶ୍ୟ 24ରେ ହାରିଗଲେ। ଆମର ସେ ରୀତା ସାହୁ ବିଜେପୁରରେ କେମିତି ସୁବଳ ସାହୁଙ୍କ ପରେ ଆମେ ସବୁ ସିମ୍ପାଥି ଭୋଟରେ ତ ଜିତିଛେ ବାଇ ଇଲେକ୍ସନ ଗୁଡ଼ାକ। ସେଇଆ ଚିନ୍ତା କରିବେ ଯାହା ଆଉ।
Okay, you are the good person.
Sir.
ହେଲେ ଓଡ଼ିଆରେ ଗୋଟେ ଢଗ ଅଛି।
ସାର୍।
କଣ ସେଇଟା? ଯୋଉଠି ହାଜାନ୍ତି ସେଇଠି ଓକେ, ଯାହା ପାଇଁ ଦଳ ହାରିଛି ତାକୁ ଦାୟିତ୍ୱ ଦେଇଦେବା।
ଖୋଜନ୍ତି ସାର୍। ଏ ଭଗବାନ!
Okay, thank you.